ସଂସାର ରକ୍ଷା କାରଣେ, ସଂସାର ରକ୍ଷା କାରଣେ ବିଷ କରି ପାନ, ବନ୍ଦଇ ଶ୍ରୀ ନୀଳକଣ୍ଠ। ନୀଳକଣ୍ଠ ନାମ ପ୍ରଭୁ ବହିଛ ଆପଣ, ନୀଳକଣ୍ଠ ନାମ ପ୍ରଭୁ। ନମ ଶଙ୍କର ଈଶ୍ୱର, ଶିବ ବିଶ୍ୱନାଥ, ନମ ଶଙ୍କର ଈଶ୍ୱର। ପାଦରେ ରଖି ନୃସିଂହ, ପାଦରେ ରଖି ନୃସିଂହ, କରେ ପ୍ରଣିପାତ, ବନ୍ଦଇ ଶ୍ରୀ ନୀଳକଣ୍ଠ।
ଦେଖ ବୃଷଭ ବାହନେ ବିଜେ ଶଙ୍କର, ଦେଖ ବୃଷଭ
ବାହନେ ବିଜେ।
ଅଛନ୍ତି ସଙ୍ଗେ, ପାର୍ବତୀ ଅଛନ୍ତି ସଙ୍ଗେ ତାଙ୍କର, ଦେଖ
ବୃଷଭ ବାହନେ ବିଜେ।
ଶିର ପରେ ଜଟା ଭାର, ଆବର ଜାହ୍ନବୀ ଭାର, ଆବର ଜାହ୍ନବୀ ଭାର। ମସ୍ତକେ ସେ ଶୋଭା ପାଏ, ମସ୍ତକେ ସେ ଶୋଭା ପାଏ ନିଶାକର, ଦେଖ ବୃଷଭ
ବାହନେ ବିଜେ।
ଗଳାରେ ରୁଦ୍ରାକ୍ଷ ମାଳା, ଶିରରେ ବିଭୂତି ବୋଳା, ଶିରରେ ବିଭୂତି
ବୋଳା।
ଡମ୍ବରୁ ପାଶେ ତ୍ରିଶୂଳ, ଡମ୍ବରୁ ପାଶେ ତ୍ରିଶୂଳ ଶ୍ରୀକର, ଦେଖ ବୃଷଭ
ବାହନେ ବିଜେ।
ସମୁଦ୍ର ମନ୍ଥନ କାଳେ ବିଷ ପାନ କଲୁ ହେଳେ, ବିଷ ପାନ କଲୁ ହେଳେ। ତେଣୁ ନୀଳକଣ୍ଠ ନାମ, ତେଣୁ ନୀଳକଣ୍ଠ ନାମ ଆମ୍ଭର, ଦେଖ ବୃଷଭ
ବାହନେ ବିଜେ।
ବ୍ୟାଘ୍ର ଚର୍ମ ପରିଧାନ, ସଦା ପ୍ରସନ୍ନ ବଦନ, ସଦା ପ୍ରସନ୍ନ ବଦନ। ସେହି ପାଦେ ଧ୍ୟାନ କରେ, ସେହି ପାଦେ ଧ୍ୟାନ କରେ ଫକୀର, ଦେଖ ବୃଷଭ
ବାହନେ ବିଜେ।
ପ୍ରାଣନାଥ, ମୋର ପ୍ରଣାମ ଗ୍ରହଣ କର। ପ୍ରଭୁ, ବଳିଛି ମାନସ ଶୁଣିବାକୁ ପାଣି ତୋଳାର ଏବଂ ଦଣ୍ଡ ନୃତ୍ୟର ମହାତ୍ମା। ଦୟାକରି ମୋ ଆଗରେ କରନ୍ତୁ ପ୍ରକାଶ।
ତେବେ କହୁଛି ପାଣି ତୋଳାର ବିଧାନ। ମୀନ ମାସ ନବ ଦିନ 12 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ।
ଗୌରୀଲୋ।
ଯହୁଁ ବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ମିଶି ପାଣି ତୋଳିବାକୁ ଗଲେ
ଗୌରୀଲୋ।
ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ତୁରି
ଗୌରୀଲୋ।
ଋଷିପୁତ୍ର ବାକ୍ୟ କହି ଶୂଦ୍ର କଣ୍ଠେ ରୁଦ୍ର ପଇତା ଦେଇଲୋ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ
ଗୌରୀଲୋ।
ଦଣ୍ଡପାଟ ବେତ ଘଟ କଳା ରୁଦ୍ରମଣି ଭଜି ଭକତଲୋ, ବାକ୍ୟ ବିଧି ମତେ ବାନ୍ଧି କଣ୍ଠେ
ଗୌରୀଲୋ।
ମଣିଆ ମା ଘଟରେ ରହିଲେ ଯେ ରୁଦ୍ର ପାଟ ବେତରେ ଲୋ, ଯାଇ ପ୍ରବେଶ କାମନା ଘରେ
ଗୌରୀଲୋ। ଯହୁନି ସେ ପାଇଗଲା
କେଉଁ କାଷ୍ଠା ରଖି ନିଷ୍ଠା ରଖିଲା ଲୋ, ହୋଇ କେ ପଣା ସାରିଲା
ଗୌରୀଲୋ।
କେସାରଇ ବାଳ ଭୋଗ କେହୁ ଅରୁଆକୁ କରି ସଂଯୋଗ ଲୋ, କେହୁ ସାରଇ ଯେ ଦୁଆନୁଗ
ଗୌରୀଲୋ।
ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ବର ପ୍ରାପତ ଲୋ, କଷ୍ଟ ତାଠାରୁ ନାହିଁ ଅଧିକ
ଗୌରୀଲୋ। ଯହୁଁ ନୃତ୍ୟକାରୀ ସର୍ବ
ଅଡ଼ାଇ ନୃତ୍ୟକୁ କଲେ ଆରମ୍ଭ ଲୋ, କଲେ କାମନା ଦୁଆରେ ଆଗ
ଗୌରୀଲୋ।
ପ୍ରିୟେ, ଶୁଣିଲ ପାଣି ତୋଳାର ବିଧାନ, ଏବେ କହୁଛି ଦଣ୍ଡ ନୃତ୍ୟର ନିୟମ। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରବା ଧରି ନାଚନ୍ତି, ଧରି ନାଚନ୍ତି ଗୋ, ତୃତୀୟରେ ମହାର ଆସନ୍ତି ଗୋ। ଚତୁର୍ଥେ ଆମ୍ଭେ ଶଙ୍କର, ପଞ୍ଚମେ ପାର୍ବତୀ ହେଲ ବାହାର, ହେଲ ବାହାର ଗୋ, ଷଷ୍ଠେ ଆସଇ ଚଡେୟା ବୀର ଗୌରା। ସପ୍ତେ ଦୁଇ ଚଢ଼ାଉଣି, ଅଷ୍ଟମେ ସୌରା ଆସଇ ପୁଣି, ଆସଇ ପୁଣି ଗୋ, ନବ ମରେ କୋଳି ବିକା ଜାଣି ଶିବାନୀଲ। ଦଶମରେ ଦ୍ୱାରପାଳ, ଏକାଦଶ ହୁଏ ସାପୁଆ ଖେଳ, ସାପୁଆ ଖେଳ ଗୋ, ଦ୍ୱାଦଶରେ କେଳା କେଳୁଣି ଖେଳ ଗୋ। ତ୍ରୟୋଦଶରେ ପଣ୍ଡିତ, ପରେ ବନ ଦୁର୍ଗା ଆସନ୍ତି ସେତ, ଆସନ୍ତି ସେତ ଗୋ, ଚତୁର୍ଦଶରେ ବୁଢ଼ୀ ପ୍ରବେଶ ଗୌରାଲ। ଷୋଳଦଶରେ କୁମର, ସପ୍ତଦଶରେ ଯେ ଆସେ ଦିଅର, ଆସେ ଦିଅର ଗୋ, ଅଷ୍ଟ ଦଶରେ ମାଳି ମହାପାତ୍ର ଗୌରାଲ। ଊନବିଂଶେ ଆମ୍ଭେ ଆସି ବର ଦେଇ ଯାଉ ହୋଇଣ ଖୁସି, ହୋଇଣ ଖୁସି ଗୋ, ତତେ କହୁଅଛି ହସି ହସି ଗୌରାଲ। 20 ପୁଣି ଚଡେୟା ଜୀବଦାନ ପାଇ ହେବ ବଳୁଆ, ହେବ ବଳୁଆ ଗୋ, 21ରେ ବୀଣା କାରିଆ ଗୌରାଲ। 21 ହଳ ପଟେ 21 ଦିନ ମୋ ଯାତ୍ରା ଅଟେ, ମୋ ଯାତ୍ରା ଅଟେ ଗୋ, ୟାକୁ ଧ୍ୟାଇଲି ନୃତ୍ୟ ଚରିତେ ଗୌରାଲ।
ଭକ୍ତ ମୋର। ଯେତେ ନୃତ୍ୟ ଅଛି କର ଏଠାର, କର ଏଠାର ଗୋ ଭକ୍ତ, ମଣି ଶବ୍ଦ ଦିଅ ମୋର।
ପ୍ରଭୁ ନୀଳକଣ୍ଠେଶ୍ୱର ଜଗତ କରତା ଶ୍ରୀ ଗଙ୍ଗାଧର, ତୁମ୍ଭ ପୟରେ କୋଟି କୋଟି
ନମସ୍କାର।
ଶିରେ କର ପତ୍ର ଦେଇ କହଇ ଚଡ଼ୟା ବିନୟ ହୋଇ, କର କୃପା ମତେ
ପାର୍ବତୀ ପତି ଗୋସାଇଁ।
କାଳିକା ପତି ଈଶ୍ୱର କାମନା ଦାୟକ ଶ୍ରୀ ମହେଶ୍ୱର, ଶିବ ଶଙ୍କର ହେ ମୋଠାରେ
ଦୟା କର।
ମଣ୍ଡଳେ ମଣିଆ ଖେଳେ ଜଗତରେ ତୋହରି ପ୍ରଭା, ଜୟ କାଳିକା ମା ସୁର ନର
ଦେଖିଲୋ ଭା।
ଗଙ୍ଗାଧର ନୀଳକଣ୍ଠ ଗଣେଶ ପ୍ରିୟର ଫେଡ଼ ସଙ୍କଟ, ଶିବ ଶଙ୍କର ହେ ପାନ କଲ
କାଳକୂଟ।
ଘନ କେଶ ତନୁ କଳା କଚି ଚହୁଦରେ ମନ୍ଦାର ମାଳା, ଜୟ କାଳିକା ମାଗଳେ ତୋର ମୁଣ୍ଡ
ମାଳା।
ଅନ୍ଧକା ଦର୍ପ ନିବାରୀ ଅନ୍ଧକାରୀ ନାମ ହେଲା ତୁମ୍ଭରି, ଶିବ ଶଙ୍କର ହେ ଚଉ
ବର୍ଗେ ଅଧିକାରୀ।
ହଟ ନାସିକାମଣି ଚମକି ପଡୁଛି ହୀରା ବସଣି, ଜୟ କାଳିକା ମା ଭାବ ଭୟାନୀ
ନୀଳମଣି।
ଛଟକେ ନେତ୍ରେ ଅନାଇ ଛାମୁରେ କାମକୁ ଦେଉଛ ଦହି, ଶିବ ଶଙ୍କର ହେ ଗଙ୍ଗାଧର
ଉଭାବନୀ।
ଜଗତ ଜନନୀ କାଳୀ ଜଗତ ଜନନୀ ଦୁଃଖୀ ସଂଖାଳୀ, ଜୟ କାଳିକା ମା ଖଣ୍ଡିତ
ପାରୁନି ଦଳେ।
ଘଟ ଛଟ କାଷ୍ଠା ବାସ ଛଟକି କାଛଟା କେଡ଼େ ସୁବେଶ, ଶିବ ଶଙ୍କର ହେ ମହୁଚ
ମାନସ।
ଶଙ୍କର ହେ ଭାଲେ ଧରିଛ। କ୍ଷଣ ପାଦ ପଦ୍ମ ଖାଇ ଗୀତେ କବି ଚନ୍ଦ୍ର ଗୀତେ କହଇ ଜୟ କାଳିକା ମାର କପଡ଼ା
ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ଚଡେୟା, ତେବେ ମାଗ ଏବେ ମନ ଇଚ୍ଛା ବର।
ମନ ସନ୍ତୋଷେ ମାଗେ ବର ବିଜୟ ହର, ମନ ସନ୍ତୋଷେ ମାଗେ ବର। ଭାଲେ ଚନ୍ଦନ ଚିତା କନ୍ଦେ ସବେ ପଇତା। ଦିଶରେ କେତେ ସେ ସୁନ୍ଦର ବିଜୟ ହର, ମନ ସନ୍ତୋଷେ ମାଗେ ବର।
ଚଡ଼େ ବୀର, ଦୋଷ ହେଲୁ ଆମ୍ଭେ ଭକ୍ତିରେ ତୋର ନୟନ ଖୋଲି। ବର ମାଗି ନିଅ ତୁହି ନୟନ ଖୋଲି।
ବାବା ନୀଳକଣ୍ଠେଶ୍ୱର ମାଗେ ହର ଏହି ବର, ସମସ୍ତ ବନରୁ ପକ୍ଷୀ କରିବି ଶିକାର।
ପ୍ରିୟ ପକ୍ଷୀ ଯେ ମୋହର, ଶୁକ ସାରି ପାରା ବକ ମୟୂର ବଧିବୁ ନାହିଁ। ଶିବଙ୍କର କ୍ରୀଡ଼ା ସ୍ଥାନ
ସେହି ବଧିବୁ ନାହିଁ।
ଶୁଣରେ ଚଢ଼େ ବୀର, ମାଗିଲୁ ତୁ ଯାହା ଦେଉଛି ବର, ଦେଉଛି ବରରେ। ଏବେ ସତ୍ୟ କର ମୋ ଆଗର
ଚଡ଼ୟାରେ।
ସତ୍ୟ ସତ୍ୟ ତ୍ରୟ ବାର ନବଧିବି ଶୁକ ସାରି ମୟୂର, ଶିବ ଶଙ୍କର ସତ୍ୟ କଲି
ତିନିବାର।
ଆଦେଶ କଲେ ଅମାନ୍ୟ ନିଶ୍ଚୟ ଘଟି ପାର ଇୟ ଘଟଣା, ଦେଇ ଆଦେଶ।
ହର ମିଳିଲେ ଯାଇ କୈଳାସ ଦେଇ ଆଦେଶ।
ତେବେ ନିହଇ ନଳବାଡ଼ି।
ଜୟ ପ୍ରଭୁ ଶିବ ଶମ୍ଭୁ।
ତଥାସ୍ତୁ ଚଢ଼େ।
ପ୍ରଭୁ, ହୋଇଲି ଧନ୍ୟ ବଳିଛି ମାନସ ଶୁଣିବାକୁ ଆଉ ଏକ ଗୁପ୍ତ ତଥ୍ୟ।
କେଉଁ କଥା ପାର୍ବତୀ?
ପ୍ରଭୁ, ବ୍ରହ୍ମଜ୍ଞାନ ଶୁଣିବାକୁ ହେଉଛି ଆକୁଳ।
ପାର୍ବତୀ, ନନ୍ଦୀ ଭୃଙ୍ଗୀଙ୍କୁ ଜଣାଇ କୈଳାସେ କହିବି ମୁଁ ଗୁପ୍ତ ତତ୍ତ୍ୱ। ଏହି କ୍ଷଣି ଡାକୁଛି ମୁଁ ନନ୍ଦୀ ଭୃଙ୍ଗୀଙ୍କୁ। ନନ୍ଦୀ ଭୃଙ୍ଗୀ, ଶୀଘ୍ର ଆସ।
କାହିଁକି ପରେ ଡକରା ହେ ନନ୍ଦୀ ଭୃଙ୍ଗୀ ପରା? କାହିଁକି ପରେ ଡକରା ହେ ନନ୍ଦୀ ଭୃଙ୍ଗୀ ପରା? ଆମ ନାଁ ନନ୍ଦୀ ଭୃଙ୍ଗୀ, ଆମେ ହୋଇଛୁ ଜନ୍ତି। ଈଶ୍ୱରଙ୍କ ଚକରାରେ ନନ୍ଦୀ ଭୃଙ୍ଗୀ ପରା। କାହିଁକି ପରେ ଡକରା ହେ ନନ୍ଦୀ ଭୃଙ୍ଗୀ ପରା? ସାନ ସାରିକୁ ମୋର ହୋଇଛି ପାଳି ଜର।
କି ପରେ ଡକରା ହେ ନନ୍ଦୀ ଭୃଙ୍ଗୀ। ମୁଁ ରାନ୍ଧୁଥିଲି ଭାତ, ପିମ୍ପୁଡ଼ି ଭାଙ୍ଗିଗଲା ହାଣ୍ଡି ପରା ହେ ନନ୍ଦୀ ଭୃଙ୍ଗୀ। କାହିଁକି ପରେ ଡକରା ହେ ନନ୍ଦୀ ଭୃଙ୍ଗୀ ପରା। ଆଦେଶ କରନ୍ତୁ ପ୍ରଭୁ।
ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗରେ।
ଯାଅ ଯାଅ।
ଶିବ ଗଣ ସଙ୍ଗରେ ନେବ, ଏକାମ୍ର କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ମଧ୍ୟର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା। ପଶୁ ପକ୍ଷୀ ମାରିବା ପାଇଁ ବନେ ଯେବେ ପଶିବ କେହି। ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, ମୋ ଆଦେଶ ହେଳା ନ କରି। ଜୀବଗଣ ଅଟରେ ତୁମ୍ଭେ, ତୁମ୍ଭ ପରି ଅଛି କେ ଭବେ? ସ୍ୱର୍ଗ ମର୍ତ୍ତେ ଅବା ପାତାଳେ କେ ଅଛି, ସ୍ୱର୍ଗ ମର୍ତ୍ତେ ଅବା ପାତାଳେ କେ ଅଛି, ତୁମ୍ଭଙ୍କୁ ବଳରେ। ନନ୍ଦୀ, ଭୃଙ୍ଗୀ, ଯାଅ, ଯାଇ ନିର୍ଭୟରେ ଏକାମ୍ର କାନନ ଜଗିବ।
ରେ ପିଲେଇ କେହି କୋଳି ନ ଆସ ରେ ପିଲେଇ, କିଏ ଚିତା ଗୁଟେଇବ? ଚିତା ଗୁଟେଇବ।
ହ୍ୟାଲୋ ଝିଅ ଲୋ, ତୁ ଚିତା କୁଟେଇ ଆସିଛୁ?
ହଁ ଲୋ ମଉସା।
ହେଲେ ଝିଅ, ଆଉ ଟିକେ ବଡ ପାଟିରେ କହୁନୁ, ସମସ୍ତଙ୍କୁ ଶୁଭିବ ଯେମିତି। ଏ ଝିଅ।
ହଁ ଲୋ ମଉସା।
ଆଚ୍ଛା, ତୁ ଯଦି ଚିତା କୁଟି ଆସିଛୁ, ତୋର କୋଉ ଗାଁ କହିଲୁ?
ମୋର ଅଚ୍ୟୁତପୁର ରାଉଳ ସାହି ଲୋ ମଉସା।
ଅଚ୍ୟୁତପୁର ରାଉଳ ସାହି। ତୁ ତ କଣ ନୂଆ ଭୁଆଶୁଣୀ ଭଳିଆ ଦେଖାଯାଉଛୁ। ତୋ ଶାଶୁ ଶ୍ୱଶୁର ନଣନ୍ଦ ତତେ ଚିତା କୁଟିବାକୁ ପଠେଇ ଦେଇଛନ୍ତି।
ଇଏ ତ ଆମର ବୃତ୍ତି ଲୋ ମଉସା।
ହଁ?
ହଁ ଲୋ ମଉସା।
ଆଚ୍ଛା, କି କି ଚିତା ସବୁ କୁଟେଇ ଜାଣିଛୁ କହିଲୁ?
ମୁଁ ବିଭିନ୍ନ ପ୍ରକାର ଚିତା ଗୋଟେ ଜାଣିଛି ଲୋ ମଉସା।
ବିଭିନ୍ନ ପ୍ରକାର ଚିତା କୁଟେଇ ଜାଣିଛୁ?
ହଁ ଲୋ ମଉସା।
ତମେ ନା କହିଲେ ସିନା ସମସ୍ତେ ଚିତା କୁଟେଇବେ।
ତାହେଲେ ମୁଁ ଏବେ କହୁଛି, ଶୁଣ।
ଆସ କୁଟି ଦେବୀ ଚିତା ଲବଙ୍ଗ ଲତା ହେ, ଆସ କୁଟି ଦେବୀ ଚିତା। ମୋ ଚିତା ଗୋଟିକ ହେବ ହେ, ମୋ ଚିତା ଗୋଟିକ ହେବ ଜଗତ ଜିତା ହେ, ଆସ କୁଟି ଦେବୀ ଚିତା। କୁଟି ଦେବୀ ଶୁଆ ସାରି ହେ, ଶୁଆ ସାରି ଭଜୁଥିବେ ରାମ ହରି। କିଶୋର ସଙ୍ଗେ କିଶୋରୀ ହେ, କିଶୋର ସଙ୍ଗେ କିଶୋରୀ ମନ ଶୋଭିତା ହେ, ଆସ କୁଟି ଦେବୀ ଚିତା। ଆଙ୍କି ଦେବୀ ଚନ୍ଦ୍ର ତାରା ହେ, ଚନ୍ଦ୍ର ତାରା ମନ ମୋହୁଥିବ ପରା। ନୀଳ ଆକାଶରେ ଦିଶୁ ହେ, ନୀଳ ଆକାଶରେ ଦିଶୁ ଥିବ ଶୋଭିତା ହେ, ଆସ କୁଟି ଦେବୀ ଚିତା। ଆଙ୍କି ଦେବୀ ହନୁମନ୍ତ ହେ, ହନୁମନ୍ତ ମୁଣ୍ଡେ ବହି ପରବତ। ବାଟୁଳି ମାରେ ଭରତ ହେ, ବାଟୁଳି ମାରେ ଭରତ ଶ୍ରୀରାମ ଭ୍ରାତା ହେ, ଆସ କୁଟି ଦେବୀ ଚିତା। ଆଙ୍କିବି ମାୟା ହରିଣ, ମାୟା ହରିଣ ଗୋଡ଼ାଉଥିବେ ଶ୍ରୀରାମ। କୁଟୀରରେ ଚାହିଁଥିବେ ହେ, କୁଟୀରରେ ଚାହିଁଥିବେ ଲକ୍ଷ୍ମଣ ସୀତା ହେ, ଆସ କୁଟି ଦେବୀ ଚିତା। ଝିଅଲ।
ହଁ ଲୋ ମଉସା।
ସୀତା କେତେ ଗୁଟେଇଲୁ?
ହଁ ଲୋ ମଉସା।
ଆଚ୍ଛା, ଆଉ ଯାଉନୁ ଆର ସାଇଡେ ଗୁଟେଇବୁ।
ଯାଉଛି ଲୋ ମଉସା।
ଯାଉଛୁ?
ହଁ।
ଏ ତ ଏଠି କେହି ତ ଲୋକ ନାହାନ୍ତି, କିଏ ଗୁଟେଇବ? ଆଚ୍ଛା, ହେଲେ ଝିଅ।
ହଁ ଲୋ ମଉସା।
ଇଏ ତ ସବୁ ରାମାୟଣରେ ଗଲା।
ହଁ।
ମହାଭାରତରେ କଣ ଜାଣିଛୁ କି?
ହଁ, ଜାଣିଛି ଲୋ ମଉସା।
ମହାଭାରତରେ ଯଦି ଚିତା ଗୁଟେଇବୁ, ତେବେ ସମସ୍ତେ ଆସିବେ ଚିତା ଗୁଟେଇବାକୁ।
ତାହେଲେ ମୁଁ ଏବେ କହୁଛି, ଶୁଣ।
ହଁ, ଶୁଣ ହେ ସୁଜନ ଜନ, ଚିତା କୁଟା ଘରେ ଘରେ ଚିତା କୁଟେ ସୁଲକ୍ଷ୍ମୀ ଗେଲୁଣି ଗୋ ପ୍ରିୟ ସହି, ହଇ ଗୋ ପ୍ରିୟ ସହି, ଆସ ଚିତା କୁଟାଇବ କେହି ଗୋ ପ୍ରିୟ ସହି। ଆସ ଗୋ ସହି ସଙ୍ଗାତ କୁଟି ଦେବି ଚିତା। ମୋର ଚିତା ଗୋଟି ଅଟେ ଜଗତେ ଶୋଭିତା ଗୋ, ନାହିଁ ମୂଲ ହଇ ଗୋ ନାହିଁ ମୂଲ, କୁଟି ଦେବି ନାନା ରଙ୍ଗେ ଫୁଲ ଗୋ ନାହିଁ ମୂଲ। ହସ୍ତରେ କୋଟି ବିଶୁଆ ସାରି ସଙ୍ଗେ ବଣି। ଆମ୍ବ ଡାଳେ କୋକିଳ ଯେ ରାବୁଥିବେ ପୁଣି ଗୋ ଧାଡ଼ି ଧାଡ଼ି, ହଇ ଗୋ ଧାଡ଼ି ଧାଡ଼ି, ଫୁଲ ଫୁଟି ପଡୁଥିବ ଝଡ଼ି ଗୋ ଧାଡ଼ି ଧାଡ଼ି। ଜଳରେ ପୁଷ୍ପକ ରାଜ ଫୁଟଇ ପଙ୍କଜ। ଜାନୁ ପରେ କୁଟି ଦେବି ମୁହିଁ ପରା ଗୋ ଭୃଙ୍ଗ ପତ୍ନୀ, ହଇ ଗୋ ଭୃଙ୍ଗ ପତ୍ନୀ, ତହିଁ ପରେ ବୁଲୁଥିବେ ହାତୀ ଗୋ ଭୃଙ୍ଗ ପତ୍ନୀ। ଏବେ ଦ୍ରୌପଦୀର ଚିତା ଗୋଟି ଆଙ୍କି ଦେବି ମୁହିଁ। ଦ୍ରୌପଦୀର ଚିତା ଗୋଟି ଆଙ୍କି ଦେବି ମୁହିଁ। ବନାତରେ ରହିଥିବେ ପଣ୍ଡୁ ପାଞ୍ଚ ଭାଇ ଗୋ ଦୁର୍ଯ୍ୟୋଧନ, ହଇ ଗୋ ଦୁର୍ଯ୍ୟୋଧନ, ଜିଣି କନ୍ୟା ନେବେଟି ଅର୍ଜୁନ ଗୋ ଦୁର୍ଯ୍ୟୋଧନ। ଉର ପରେ କୁଟି ଦେବି ମଧୁ କୁଞ୍ଜଲତା। ଦେଖିଣ ମୋହିତ ହେବେ ସ୍ୱର୍ଗର ଦେବତା ଗୋ ବକ୍ଷସ୍ଥଳେ, ହଇ ଗୋ ବକ୍ଷସ୍ଥଳେ, ନଟି ଦେବି ବଉଳ ରୁମାଳେ ଗୋ ବକ୍ଷସ୍ଥଳେ। ଝିଅଲ, ଏତେ ଏତେ ଚିତା ସବୁ କୁଟଉଛୁ, ହେଲେ ତାଙ୍କର ମୂଲ୍ୟ ତ କେତେ କହିଲୁନି?
ମଉସା। ହଁ ଲୋ ମଉସା। ତାହେଲେ କହୁଛି ଏବେ ଶୁଣ।
କହ କହ।
କାଳି ଦେହ ଚିତା ଗୋଟି
ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି 100ରୁ ଅଧିକା ଗୋ ସାନ୍ତାଣୀ, ହଇ ଗୋ ସାନ୍ତାଣୀ, ଭ୍ରମର ବର ଗୀତରେ ଭଣି ଗୋ ସାନ୍ତାଣୀ। ଝିଅଲ, କେତେ ଟଙ୍କାଟି ହେଲା?
ହଁ ଲୋ ମଉସା। 1000 ଟଙ୍କାଟେ ହେଲା ଲୋ ମଉସା।
1000 ଟଙ୍କା ହେଲା, ଟିକେ ଭଲ ଚିତା ଗୋଟେଇଲୁ ଆଉ।
ହଁ ଲୋ ମଉସା।
ହଉ, ଏଥର ଯା ସିଆଡେ କଣ୍ଟ୍ରାସିଂ ଆଡେ ଗୋଟେଇବୁ।
ଯିବି ଯେ।
ହଁ।
ଗୋଟେ କଥା ଥିଲା।
କଣ କଥା ଥିଲା?
ଗୋଟେ କେଳାହାର ପୁଅଟେ ଯିବାର ଦେଖିଛ କି?
କେଳାହାର ପୁଅ?
ହଁ ଲୋ ମଉସା।
ଆଲେ ଝିଅଲ।
ହଁ ଲୋ ମଉସା।
କେଳାହାର ପୁଅ ତ କେତେ ଏପଟେ ଯିବା ଆସିବା କରୁଛନ୍ତି, ହେଲେ ତୁ ଯା, ତ ସେ ଆସିଲେ ମୁଁ ତ କହିଦେବି।
ହଉ ଲୋ ମଉସା।
ହଁ।
ରେ ନା ରେ ନା ନା ରେ। ଶୁଣ ସାଧୁ ସୁଜ୍ଞ ଜନ, କେଳା ନଳ ଧରି ହେଲା ବା ଆର ହେଲା ବା ଆର ହେ, ନଳ ଅଠା କାଟିକେ ଧରି ସୁଜନ। ବୁଲଇ ଯାଇ ବନରେ ମାରେ ସତରେ ମାରେ ସତରେ, ବୁଲିବି କରି ମୋର ନାରୀ ସୁଜନ। ହେଲା 4-5 ମାସ ବୁଲିକି କହୁଛି ମତେ ସେ ସତ, ମତେ ସେ ସତ ହେ, ଦେହ ସଭାରେ ଅଛି ମୋ ଚିତ୍ତ ସୁଜନେ। ଧରଣୀ ମୋହର ତହିଁ ଚିତା କୁଟାଇବା ଜାଣଇ, ସେହି ଜାଣଇ ସେହି ହେ, କେଣେ ଯାଇଛି ଚିତା କୁଟାଇ ସୁଜନେ। 6 ମାସ ହେଲା କେଳୁଣି କେଉଁ ଜାଗାରେ ରହିଲା ଯାଇ ରହିଲା ହେ, ଖୋଜି ଖୋଜି ପ୍ରାଣ ମୋର ଗଲା ସୁଜନେ। ଥିଲେ ଦିଅ କହି ଅତି ଆକୁଳରେ ଡାକୁଛି, ମୁହିଁ ଖୋଜୁଛି ମୁହିଁ ହେ, ପାଶେ ରଘୁନାଥ ଗୀତେ କହେ ସୁଜନେ। ସାମନ୍ତ, ମୋ କେଳୁଣିକି ଦେଖିଥିଲେ କୁହ ତ।
ହେଲା ରେ? ତୋର କେଳୁଣିକି ମୁଁ ଦେଖି ନାହିଁ ତ।
ଓ ସାମନ୍ତ।
ହଁ, ଆରେ ତାର ରୂପବର୍ଣ୍ଣ କଣ ଜାଣିଛୁ କି?
କହିପାରିବି ତ।
କହିଦେଲେ ମୁଁ ତକୁ କହିଦେବି।
ଯେବେ ପଚାରିଲ ସାମନ୍ତେ ପଚାରିଲ କେଳା ସମାଚାର ହେ ସୁଜ୍ଞନର, ଯେବେ ମୋର ସାଥେ ସେ ଘର, ମୁଁ ଅଟେ କେଳା କୁମର, ମୁଁ ଅଟେ କେଳା କୁମର, ସଦା ଗୋଳୁ ସାମନ୍ତେ ସଦା ଗୋଳୁ, ତୁମ୍ଭର ଏ ଚିତ୍ତ ହେ ସୁଜ୍ଞନର।
ଆରେ କେଳା, ଆରେ ତୋର ନାମଟା ତ କହିଲୁନି।
ଓ ସାମନ୍ତ। ମୋ ନାମ ପିଣ୍ଟୁ କେଳା, ବୃତ୍ତି ମୋ ଚଢ଼ାଇ ଧରା, ବୃତ୍ତି ମୋ ଚଢ଼ାଇ ଧରା, ସଦା କାଳେ ସାମନ୍ତେ ସଦା କାଳେ ବୁଲି ମୋର ଦିନ ହେ ସୁଜ୍ଞନର।
ଯେବେ ପଚାରିଲା।
ମୋ ସଙ୍ଗେ ଥିଲା ତାକୁ କେ ଚୋରାଇ ନେଲା, ତାକୁ କେ ଚୋରାଇ ନେଲା, ଖୋଜି ଖୋଜି ସାମନ୍ତେ ଖୋଜି ଖୋଜି ପ୍ରାଣ ମୋର ଗଲା ହେ ସୁଜନର ଯେବେ। ଓ ସାମନ୍ତ, ମୋ କେଳୁଣୀର ରୂପବର୍ଣ୍ଣ କହିଲି ତ।
କଣ ହେଲା ରେ?
ଆରେ, ଏମିତି ଗୋଟେ କେଳୁଣି ଏଇପଟେ ଯାଇଥିଲା ତ?
ଓ ସାମନ୍ତ।
ତୁ ତାକୁ ଡାକ, ସେ ଆସିବ।
ଡାକିଲେ ଆସିବ ତ?
ହଁ।
କେଣେ ଅଛୁ ଏଣେ ଆଲୋ ଚମ୍ପା ଫୁଲ, କେଣେ ଅଛୁ ଏଣେ? ଡାକୁଅଛି କାନ୍ତ ତୋର, ଡାକୁଅଛି କାନ୍ତ ତୋର ସଭା ମଧ୍ୟର, କେଣେ ଅଛୁ?
ବାହାର ହେ କେଳୁଣି ଗଜଗମନି। କେତନି ତାସରୁ କେଶରେ ବାନ୍ଧିଲା ପରୁ, କେତନି ତାସରୁ। ମୁଁ ଚିତା କୁଟାଇ ଯାଇଥିଲି ଗଜଗମନି। ଛାଡ଼ିଗଲେ କାନ୍ତ ହୋଇବି ଅନାଥ, ଛାଡ଼ିଗଲେ କାନ୍ତ। କହିଥିଲେ ଗୁଣମଣି ଗଜଗମନି। ପିନ୍ଧିଣ ଅଙ୍ଗବାସ ସଭାରେ ହେଲେ ପ୍ରବେଶ, ପିନ୍ଧିଣ ଅଙ୍ଗବାସ। ଗୀତେ ଯାଇ ବଡ଼ାଇ ଗଜଗମନି।
କେଡ଼େ ମଜାରେ ହେ ରାମା ବଜାରେ ଆସୁଛି କେ। ଖୋସା ଖସି ଅଛି ଅମ୍ମା, ଖୋସା ଖସି ଅଛି ଅମ୍ମା, କେଡ଼େ ଶୋଭାରେ।
ହ୍ୟାଲୋ, ଏ କେଳୁଣି, ଆରେ ତୋର ଇଏ କେଳାଟି?
ସାମନ୍ତ। ହଁ ସାମନ୍ତ।
ଏ କେଳୁଣି,
ଆଚ୍ଛା।
ହଁ।
ତୁ ଏଦିନ କେନ୍ ଯାଇଥିଲୁ ରେ?
ମୁଁ ଚିତା ଗୁଡ଼ାଇ ଯାଇଥିଲି।
ଏବେ ଆ, ଘରୁ ଯିବା, ଘରୁ ଯିବା।